Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ଯୋଗୀ ସରକାରଙ୍କ ବଡ଼ ନିର୍ଦ୍ଦେଶ। ବୋର୍ଡ ପରୀକ୍ଷାରେ କପି କଲେ ଏନ୍ଏସ୍ଏ ଧାରାରେ ଚାଲିବ ମାମଲା, ନିରୀକ୍ଷକଙ୍କୁ ବି ମିଳିବ ଦଣ୍ଡ। ପରୀକ୍ଷାରେ କପି କରିବା ଏବେ ପଡ଼ିବ ମହଙ୍ଗା। ପରୀକ୍ଷାରେ କପି କରି ଧରାପଡ଼ିଲେ ସମ୍ପୃକ୍ତ ଛାତ୍ରଛାତ୍ରୀ ଓ ନିରୀକ୍ଷକଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏମିତିକି ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ଉପରେ ଜାତୀୟ ସୁରକ୍ଷା ନିୟମ ବା ଏନ୍ଏସ୍ଏ ଧାରାରେ ମାମଲା ରୁଜୁ ହେବ। ଏହାସହ ପରୀକ୍ଷା ହଲରେ ଥିବା ନିରୀକ୍ଷକଙ୍କୁ ବି କଡ଼ା ଦଣ୍ଡରେ ଦଣ୍ଡିତ କରାଯିବ। ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସୂଚନା ମୁତାବକ, ଉତ୍ତରପ୍ରଦେଶରେ ହାଇସ୍କୁଲ ଓ ଯୁକ୍ତ ଦୁଇ ପରୀକ୍ଷା ହେବାକୁ ଯାଉଛି। ଏହି ପରୀକ୍ଷାରେ ଯଦି କୌଣସି ଛାତ୍ରଛାତ୍ରୀ କପି କରିବା ବେଳେ ଧରାପଡ଼ନ୍ତି, ତେବେ ସେମାନଙ୍କ ଉପରେ ରାଷ୍ଟ୍ରୀୟ ସୁରକ୍ଷା ଅଧିନିୟମ 1980 ଧାରାରେ ମାମଲା ରୁଜୁ କରାଯିବ। ନମ୍ବର 2, ଦେଶ ପ୍ରତି ଥିବା ଦୃଢ଼ ଆତ୍ମବିଶ୍ୱାସ ଓ ପରାକ୍ରମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ସୋମବାର ଅର୍ଥାତ୍ 23/1/2023ରେ ମହାନ ଜନନାୟକ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ। ଏହି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ମହାନ ବୀର ସ୍ୱାଧୀନତା ସଂଗ୍ରାମୀ, ଭାରତ ମାତାର ସୁଯୋଗ୍ୟ ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଉଛି। ଦେଶ ପ୍ରତି ତାଙ୍କର ଅମାପ ସମର୍ପଣ ଭାବ, ଅନନ୍ୟ ବିଚାରଧାରା, ଦୃଢ଼ ଆତ୍ମବିଶ୍ୱାସ ଓ ପରାକ୍ରମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ନମ୍ବର 3, ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ପ୍ରଦର୍ଶନ ହେବ ବିଭିନ୍ନ ରାଜ୍ୟ ଓ ମନ୍ତ୍ରଣାଳୟର 23ଟି ପ୍ରଜ୍ଞାପନ ମେଢ଼। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ଅବସରରେ ନୂଆଦିଲ୍ଲୀସ୍ଥିତ କର୍ତ୍ତବ୍ୟ ପଥରେ ବିଭିନ୍ନ ରାଜ୍ୟ ଓ ମନ୍ତ୍ରଣାଳୟର 23ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରାଯିବ। ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରିବାକୁ ଥିବା 17ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଅଛନ୍ତି ପଶ୍ଚିମବଙ୍ଗ, ଆସାମ, ଜାମ୍ମୁ ଓ କାଶ୍ମୀର। ସେହିପରି ସରକାରଙ୍କର କେତୋଟି ବିଭାଗ ଓ ମନ୍ତ୍ରାଳୟ ମଧ୍ୟ 6ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରିବେ। ନମ୍ବର 4, ଯୁକ୍ତ ଦୁଇ ପରୀକ୍ଷା 24ରୁ ପଠାଯିବ ପ୍ରାକ୍ଟିକାଲ ପ୍ରଶ୍ନପତ୍ର। ଫେବୃଆରୀ 1ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା 24 ତାରିଖଠାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ରାଜ୍ୟର ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା କେନ୍ଦ୍ରକୁ ଆବଶ୍ୟକ କାଗଜପତ୍ର ପଠାଯିବ। ଜାନୁଆରୀ 29 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପ୍ରାକ୍ଟିକାଲ ପ୍ରଶ୍ନପତ୍ର, ଉତ୍ତର ଖାତା ଓ ଅନ୍ୟାନ୍ୟ କାଗଜପତ୍ର ପହଞ୍ଚିବାକୁ ଥିବାବେଳେ ଏଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ପରୀକ୍ଷା କେନ୍ଦ୍ର ହୋଇଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷମାନଙ୍କୁ ପରିଷଦ ପକ୍ଷରୁ କୁହାଯାଇଛି। ନମ୍ବର 5, ଗ୍ରିଡ୍ ଅଚଳ ହୋଇଯିବାରୁ ଇସଲାମାବାଦ ସମେତ ପାକିସ୍ତାନର ପ୍ରମୁଖ ସହରରେ ବିଜୁଳି ସରବରାହ ବ୍ୟାହତ। ଜାତୀୟ ଗ୍ରିଡରେ ବିଭ୍ରାଟ ଯୋଗୁଁ ସମଗ୍ର ପାକିସ୍ତାନରେ ବିଜୁଳି ସରବରାହରେ ବ୍ୟାଘାତ ସୃଷ୍ଟି ହୋଇଥିବା କଥା ପାକିସ୍ତାନ ଶକ୍ତି ମନ୍ତ୍ରାଳୟ କହିଛନ୍ତି। ଏ ସଂକ୍ରାନ୍ତରେ ଜାରି ବିବୃତିରେ ଶକ୍ତି ମନ୍ତ୍ରାଳୟ ଲେଖିଛି, ପ୍ରାରମ୍ଭିକ ସୂଚନା ଅନୁସାରେ ଗତକାଲି ସ୍ଥାନୀୟ ସମୟ 7:34ରେ ନ୍ୟାସନାଲ ଗ୍ରିଡରେ ଫ୍ରିକ୍ୱେନ୍ସି ନ ରହିବାରୁ ବିଜୁଳି ବିଭ୍ରାଟ ବ୍ୟାପକ ହୋଇଛି। ବିଜୁଳି ଯୋଗାଣ ବ୍ୟବସ୍ଥା ଚାଲୁ କରିବା ଲାଗି ଦ୍ରୁତଗତିରେ କାର୍ଯ୍ୟ ଚାଲିଛି। ନମ୍ବର 6, ଭାରତୀୟ ନୌସେନାରେ ସାମିଲ ହେଲା କଲବରୀ ଶ୍ରେଣୀର ପଞ୍ଚମ ବୁଡ଼ାଜାହାଜ ଆଇଏନ୍ଏସ୍ ୱାଗିର। ଗତକାଲି ମୁମ୍ବାଇରେ କଲବରୀ ଶ୍ରେଣୀର ପଞ୍ଚମ ବୁଡ଼ାଜାହାଜ ଆଇଏନ୍ଏସ୍ ୱାଗିରକୁ ଭାରତୀୟ ନୌସେନାରେ ସାମିଲ କରାଯାଇଛି। ଆଇଏନ୍ଏସ୍ ୱାଗିର ନୌସେନାର ଆଇଏସ୍ଆର୍ ଓ ସ୍ୱତନ୍ତ୍ର ଅଭିଯାନ ସାମର୍ଥ୍ୟ ବୃଦ୍ଧି କରିବ। ଫରାସୀ ବୈଷୟିକ ଜ୍ଞାନକୌଶଳରେ ମୁମ୍ବାଇସ୍ଥିତ ମାଜଗାଁଓ ଡକ୍ ସିପବିଲ୍ଡର୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ଆଇଏନ୍ଏସ୍ ୱାଗିରର ସାମିଲ ଉତ୍ସବରେ Chief of Naval Staff Admiral R Hari Kumar ଯୋଗ ଦେଇଥିଲେ। ନମ୍ବର 7, ତାଇୱାନର ସ୍ଥିତାବାସ ନେଇ ଅସହଜ ମଣୁଛି ଚୀନ, କହିଲା ଆମେରିକା। ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ ଶୁକ୍ରବାର ତାଇୱାନ ପ୍ରତି ଚୀନର ମନୋଭାବ ନେଇ ଚେତାବନୀ ଦେଇଛନ୍ତି। ତାଇୱାନର ସ୍ଥିତାବାସ ନେଇ ଚୀନ ନିଜକୁ ଆଦୌ ସହଜ ମଣୁନି ବୋଲି ସେ କହିଛନ୍ତି। ଆଣ୍ଟୋନି କହିଛନ୍ତି ଯେ ତାଇୱାନକୁ ନେଇ ସମଗ୍ର ବିଶ୍ୱ ଏବେ ଚିନ୍ତିତ, କାରଣ ଗତ କିଛି ବର୍ଷ ଭିତରେ ହଂକଂରେ କ'ଣ ଘଟିଲା ତାହା ସମସ୍ତେ ନିଜ ଆଖିରେ ଦେଖିଛନ୍ତି। ବ୍ଲିଙ୍କେନ କହିଛନ୍ତି ଯେ ଚୀନ ଚାହୁଁଛି ତାଇୱାନକୁ ବିଶ୍ୱ ସମୁଦାୟଠାରୁ ଅଲଗା ରଖିବା। ତାଇୱାନ ଆମେରିକା ବା ବିଶ୍ୱର ଅନ୍ୟ କୌଣସି ଦେଶ ସହ ସମ୍ପର୍କ ରଖୁ ତାହା ଚୀନ ଚାହୁଁନାହିଁ।
ନମ୍ବର 8, କଠୁଆରେ ଭାରତ ଯୋଡ଼ ଯାତ୍ରା, ସୁରକ୍ଷା ବାହିନୀ ପାଇଁ ଚ୍ୟାଲେଞ୍ଜ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଭାରତ ଯୋଡ଼ ଯାତ୍ରା ଗୋଟିଏ ଦିନରେ ବିରତି ପରେ ପୁଣି ଜାମ୍ମୁର କଠୁଆର ହୀରାନଗରରୁ ଆରମ୍ଭ ହୋଇଛି। ଜମ୍ମୁରେ ଦୁଇଟି ବିସ୍ଫୋରଣ ପରିପ୍ରେକ୍ଷୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଜମ୍ମୁର ହୀରାନଗର ଏବଂ କାଶ୍ମୀରର କାଠୁଆ ଜିଲ୍ଲାର ଉକ୍ତ ଯାତ୍ରା ଆରମ୍ଭ ହୋଇଛି। ଏହି ଭିତରେ ହୀରାନଗରରୁ ସକାଳ ପ୍ରାୟ 7ଟାରୁ ଉକ୍ତ ଯାତ୍ରା ଆରମ୍ଭ ହୋଇଥିଲା। ନମ୍ବର 9, ହ୍ରାସ ପାଇଲା ସୁନା ଓ ରୂପା ଦର। ଭାରତୀୟ ସରାଫା ବଜାରରେ ଆଜି ଅର୍ଥାତ୍ 2023 ମସିହା ଜାନୁଆରୀ 23 ତାରିଖରେ ସୁନା ଓ ରୂପା ମୂଲ୍ୟ ହ୍ରାସ ପାଇଥିବା ଖବର ମିଳିଛି। ସୁନା ଦର ପ୍ରତି 10 ଗ୍ରାମ ପିଛା 57,000 ଟଙ୍କା ଥିବା କୁହାଯାଉଛି। ସେହିପରି ରୂପା ଦର ପ୍ରତି କିଲୋ ପିଛା 68,000 ଟଙ୍କା ରହିଛି। ଜାତୀୟ ସ୍ତରରେ 999 ଶୁଦ୍ଧତା ଥିବା 24 କ୍ୟାରେଟ 10 ଗ୍ରାମ ସୁନା ମୂଲ୍ୟ 57,013 ଟଙ୍କା ରହିଛି। ଏହି କ୍ରମରେ 999 ଶୁଦ୍ଧତା ରୂପା ମୂଲ୍ୟ 68,331 ଟଙ୍କାରେ ପହଞ୍ଚିଛି। India Bullion and Jewellers Association ମୁତାବକ ଶୁକ୍ରବାର ସନ୍ଧ୍ୟାରେ 24 କ୍ୟାରେଟ ଶୁଦ୍ଧତା ସୁନା 57,050 ଟଙ୍କା ପ୍ରତି 10 ଗ୍ରାମ ଥିବାବେଳେ ଆଜି ସକାଳେ ଏହାର ମୂଲ୍ୟ 57,013 ଟଙ୍କାରେ ପହଞ୍ଚିଥିଲା। ଏହି କ୍ରମରେ ଶୁଦ୍ଧତା ଆଧାରରେ ସୁନା ଓ ରୂପା ଦର ଶସ୍ତା ହୋଇଛି। ନମ୍ବର 10, ବଦଳିବ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଡ୍ରେସ କୋଡ୍। ଶିକ୍ଷୟିତ୍ରୀ ପିନ୍ଧିବେ ମଠା ଶାଢ଼ୀ। ବଦଳିବ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଡ୍ରେସ କୋଡ୍। ବହୁ ବର୍ଷ ଧରି ଘୋଷଣାରେ ଅଟକିଥିବା ଏହି ପ୍ରସ୍ତାବକୁ 2023 ଆଉ 24 ଶିକ୍ଷାବର୍ଷରୁ ଲାଗୁ କରିବାକୁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ଗୋଟିଏ କ୍ୟାମ୍ପସକୁ ଅଣାଯାଇ ଥିବାରୁ ଡ୍ରେସକୋଡ୍ ପରିବର୍ତ୍ତନ ନେଇ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଯୋଜନା ଅନୁଯାୟୀ 2010ରେ ଲାଗୁଥିବା ଡ୍ରେସକୋଡ୍ ନିୟମରେ ସଂଶୋଧନ ଅଣାଯିବ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା କମ୍ପୋଜିଟ୍ ସ୍କୁଲରେ ପ୍ରାଥମିକ ଶିକ୍ଷୟିତ୍ରୀଙ୍କ ଲାଗି ଥିବା ଗୋଲାପୀ ଡ୍ରେସକୋଡ୍ ଉଠିଯିବ। ତା ବଦଳରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶିକ୍ଷୟିତ୍ରୀ ମଠା ରଙ୍ଗର ଶାଢ଼ୀ ପିନ୍ଧିବେ, ଯେଉଁଥିରେ ମେରୁନ୍ ବର୍ଡର ରହିବ। ଶିକ୍ଷକଙ୍କ ଧଳା ସାର୍ଟକୁ କଳା ପ୍ୟାଣ୍ଟ ହେବ। ନମ୍ବର 11, ଯୋଗୀଙ୍କୁ ଆଶ୍ୱସ୍ତି। ସୁପ୍ରିମକୋର୍ଟରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଯୋଗୀଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଦାଖଲ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ସୁପ୍ରିମକୋର୍ଟ ଗତକାଲି ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ମାଗିଛନ୍ତି। ଏହି ପିଟିସନକୁ ଆଉ ଜିଲ୍ଲାର ନଭାଲ କିଶୋର ଶର୍ମା ଦାଖଲ କରିଥିଲେ। ଆବେଦନକାରୀଙ୍କ ଅନୁଯାୟୀ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 23 ନଭେମ୍ବର 2018ରେ ଆଲୱାରରେ ଏକ ନିର୍ବାଚନୀ ଭାଷଣରେ ତାଙ୍କର ଧାର୍ମିକ ଭାବନାକୁ ଆଘାତ ଦେଇଛନ୍ତି। ନମ୍ବର 12, ୟୁକ୍ରେନକୁ ଲିଓପାର୍ଡ ଟ୍ୟାଙ୍କ ପଠାଇବ ପୋଲାଣ୍ଡ। ରୁଷିଆ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ 2 ବର୍ଷ ଶେଷ ହେବାକୁ ଯାଉଛି। ଏହି ସମୟରେ ରୁଷିଆ ସହିତ ଲଢ଼େଇ କରିବାକୁ ଆମେରିକା ସମେତ ଅନେକ ପାଶ୍ଚାତ୍ୟ ଦେଶ ୟୁକ୍ରେନକୁ ଯୁଦ୍ଧ ଟ୍ୟାଙ୍କ ଏବଂ ଅସ୍ତ୍ରଶସ୍ତ୍ର ସମେତ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ସୋମବାର ପୋଲାଣ୍ଡର ପ୍ରଧାନମନ୍ତ୍ରୀ ମାଥ୍ୟୁସ ମୋରାୱିଏକି କହିଛନ୍ତି, ୟୁକ୍ରେନକୁ ଲିଓପାର୍ଡ ଟ୍ୟାଙ୍କ ପଠାଇବା ପାଇଁ ପୋଲାଣ୍ଡ ସରକାର ଜର୍ମାନୀରୁ ଅନୁମତି ଲୋଡ଼ିବେ। ତେବେ ଏନେଇ ଜର୍ମାନୀକୁ କେବେ ଅନୁରୋଧ କରାଯିବ ସେ ସମ୍ପର୍କରେ କହିନାହାନ୍ତି। ନମ୍ବର 13, ପୁରୀରେ ଅସହ୍ୟ ହେଲାଣି ଟ୍ରାଫିକ ଯନ୍ତ୍ରଣା। ବିନା ସେଡ୍‌ରେ ଲମ୍ବା ଧାଡ଼ି, ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁଣି ଲମ୍ବା ଧାଡ଼ିରେ ଭକ୍ତଙ୍କୁ ଧୈର୍ଯ୍ୟର ପରୀକ୍ଷା ଦେବାକୁ ପଡ଼ିଛି। ଗତକାଲି ଭକ୍ତମାନେ ଶନି ମନ୍ଦିର ଛକ ପର୍ଯ୍ୟନ୍ତ ଧାଡ଼ିରେ ଛିଡ଼ା ହୋଇ ଦର୍ଶନ ପାଇଁ ଯାଇଛନ୍ତି। ଏଣେ ଭକ୍ତଙ୍କ ଦର୍ଶନ ପାଇଁ ଲମ୍ବା ଧାଡ଼ି, ତେଣେ ଶ୍ରୀମନ୍ଦିର ପ୍ରକଳ୍ପ ପାଇଁ ଚତୁଃପାର୍ଶ୍ୱ ଖୋଳାଯାଇଥିବାରୁ ପୁରୀ 1ର ବାସିନ୍ଦାମାନେ ଦହଗଞ୍ଜ ହୋଇଛନ୍ତି। ଶନିବାର ଓ ରବିବାର ହେଲେ ପୁରୀ 1ରେ ବାସିନ୍ଦାମାନେ ପ୍ରମାଦ ଗଣୁଛନ୍ତି। ପୁରୀ 2କୁ ଆସିବାକୁ ଘଣ୍ଟା ଘଣ୍ଟା ସମୟ ଲାଗିଯାଉଛି। ଗତକାଲି ରବିବାର ଥିବାରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲମ୍ବା ଧାଡ଼ି ଲାଗିଥିଲା। ନମ୍ବର 14, ଦିଲ୍ଲୀ ବାୟୁମାନ ପୁଣି ସାଂଘାତିକ। ଦିଲ୍ଲୀରେ ବାୟୁମାନ ପୁଣି ବିପଜ୍ଜନକ ରୂପ ନେଇଛି। ଅତି ଖରାପ ଶ୍ରେଣୀରୁ ଗତକାଲି ଏହା ସାଂଘାତିକ ଶ୍ରେଣୀରେ ପହଞ୍ଚିଯାଇଛି। ଅପରାହ୍ନ 4ଟାରେ ଦିଲ୍ଲୀରେ ବାୟୁମାନ ସୂଚକାଙ୍କ 407 ରହିଥିଲା। ଗତ ରାତିରେ ଏହା ଅତି ଖରାପ ଶ୍ରେଣୀରେ ଥିବାବେଳେ ବାୟୁ ପ୍ରଭାବରେ ସମସ୍ୟା ଯୋଗୁଁ ଆଜି ସକାଳେ ମାନ ପୁଣି ବିଗିଡ଼ି ଯାଇଥିଲା। ବାୟୁମାନରେ ଏଭଳି ଅବନତି ଯୋଗୁଁ କେତେକ ଜରୁରୀ କଟକଣା ମଧ୍ୟ ଲାଗୁ କରାଯାଇଛି ଏବଂ ନିର୍ମାଣ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ରୋକ ଲାଗିଛି। ପ୍ରଦୂଷଣ ସୃଷ୍ଟିକାରୀ କାରଖାନାଗୁଡ଼ିକ ତତ୍କାଳ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 15, ପର୍ଯ୍ୟଟନକୁ ଭିତ୍ତିଭୂମି ମାନ୍ୟତା ଦିଆଯାଉ, ବଜେଟ୍ ପାଇଁ ଏଚ୍ଆର୍ଏସ୍ର ପ୍ରସ୍ତାବ।
ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023 ଆଉ 24 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବାକୁ ଯାଉଥିବା ବେଳେ ବଜେଟରୁ ରହିଥିବା ଆଶା ସମ୍ପର୍କରେ ଓଡ଼ିଶା ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘର ଅଧ୍ୟକ୍ଷ ଜେକେ ମହାନ୍ତି ତାଙ୍କୁ ଏକ ଚିଠି ଲେଖିଛନ୍ତି। ପର୍ଯ୍ୟଟନକୁ ଅଗ୍ରାଧିକାର କ୍ଷେତ୍ର ଭାବେ ଘୋଷଣା କରିବାକୁ ଦାବି କରିଛନ୍ତି। ଏହି କ୍ଷେତ୍ରକୁ ଭିତ୍ତିଭୂମି ମାନ୍ୟତା ଦେଲେ ଉପଯୁକ୍ତ ସୁଧହାରରେ ଘରୋଇ ପୁଞ୍ଜିନିବେଶ ମିଳିପାରିବ, ଯାହାଦ୍ୱାରା ସର୍ବଭାରତୀୟ ସ୍ତରରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏବେ କେବଳ 200 କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶରେ ନିର୍ମାଣ କରାଯାଉଥିବା ହୋଟେଲକୁ ଭିତ୍ତିଭୂମି ମାନ୍ୟତା ଦିଆଯାଉଛି। ନମ୍ବର 16, ଆଜି 9 ଜିଲ୍ଲାରେ ଘନ କୁହୁଡ଼ି, ୟେଲୋ ୱାର୍ଣ୍ଣିଂ ଜାରି। ରବିବାର ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଥିବା ବେଳେ ଆଜି ମଧ୍ୟ 9 ଜିଲ୍ଲାରେ ଏହା ଜାରି ରହିବ। ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ଗଞ୍ଜାମ, ଗଜପତି ଓ ପୁରୀ ଜିଲ୍ଲାରେ ରବିବାର ଦିନ ଘନ କୁହୁଡ଼ି ଦେଖାଯାଇଥିଲା। ଆଜି କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, କନ୍ଧମାଳ ଆଦି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବା ସହ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 17, ନିର୍ବାଚନ ପୂର୍ବରୁ କମିବ ତେଲ ଦର। ତୈଳ କମ୍ପାନୀଗୁଡିକୁ ଚିଠି ଲେଖି ତେଲ ଦର କମାଇବାକୁ କହିଲେ ପେଟ୍ରୋଲିୟମ ମନ୍ତ୍ରୀ। କମିବ ପେଟ୍ରୋଲ ଆଉ ଡିଜେଲ ଦର। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ତୈଳ କମ୍ପାନୀଗୁଡିକୁ ଚିଠି ଲେଖି ତେଲ ଦର କମାଇବାକୁ କହିଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର କମିଥିଲେ ବି ଦୀର୍ଘ 15 ମାସ ହେବ ପେଟ୍ରୋଲ ଏବଂ ଡିଜେଲ ଦର କମାଇ ନାହାନ୍ତି ତୈଳ କମ୍ପାନୀମାନେ। ପୂର୍ବରୁ ତେଲ ଦର ବଢ଼ିଥିବା ସମୟରେ କ୍ଷତି ସହି ଗ୍ରାହକଙ୍କୁ କମ୍ ଦରରେ ତେଲ ଯୋଗାଇଥିଲେ। ଆଉ ଏବେ ହୋଇଥିବା କ୍ଷତିର ଭରଣା ହୋଇସାରିଥିବାରୁ ତେଲ ଦର କମାଇବାକୁ କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ। ନମ୍ବର 18, ବିଶ୍ୱ ପ୍ରଯୁକ୍ତି ଶିଳ୍ପରେ ଦୈନିକ 3000 ଛଟେଇ, 450 ନୂଆ କର୍ମଚାରୀଙ୍କୁ ବିଦା କଲା ୱିପ୍ରୋ। ବିଶ୍ୱସ୍ତରରେ ପ୍ରଯୁକ୍ତି ଶିଳ୍ପ ସାଂଘାତିକ ସମୟ ଦେଇ ଗତି କରୁଛନ୍ତି। ମାଇକ୍ରୋସଫ୍ଟ ଓ ଗୁଗଲ ଭଳି ବଡ଼ ବଡ଼ କମ୍ପାନୀ ବହୁ ସଂଖ୍ୟାରେ କର୍ମଚାରୀ ଛଟେଇ କରୁଛନ୍ତି। 2023 ଜାନୁଆରୀରେ ବିଶ୍ୱ ପ୍ରଯୁକ୍ତି ଶିଳ୍ପରେ ଦୈନିକ ହାରାହାରି 3000 କର୍ମଚାରୀ ଚାକିରି ହରାଇଛନ୍ତି। ତାହାର କିଛି ପ୍ରଭାବ ଭାରତରେ ମଧ୍ୟ ଅନୁଭୂତ ହୋଇଛି। କିନ୍ତୁ ସର୍ବାଧିକ ପ୍ରଭାବିତ ହୋଇଥିବା ରାଷ୍ଟ୍ର ହେଉଛି ଆମେରିକା। କାରଣ ସେହି ଦେଶର ପ୍ରମୁଖ ପ୍ରଯୁକ୍ତି କମ୍ପାନୀଗୁଡ଼ିକ ମାନ୍ଦାବସ୍ଥାକୁ ନଜରରେ ରଖି କର୍ମଚାରୀ ସଂଖ୍ୟା ହ୍ରାସ କରୁଛନ୍ତି। କିଛି ସଂସ୍ଥା ନିର୍ଦ୍ଦିଷ୍ଟ କେତେକ ପ୍ରକଳ୍ପ ଲାଗି କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିଲେ। ସେହି ପ୍ରକଳ୍ପଗୁଡ଼ିକ ସଫଳ ନ ହେବା କାରଣରୁ ତାହାର କର୍ମଚାରୀମାନଙ୍କୁ ଛଟେଇ କରାଯାଉଛି। IT, ପ୍ରଯୁକ୍ତି ଓ ଷ୍ଟାର୍ଟଅପ୍ ଶିଳ୍ପ ବ୍ୟତୀତ ଅନ୍ୟ କୌଣସି ଶିଳ୍ପରେ ପ୍ରାୟ ଛଟେଇ ହେଉନାହିଁ। Number 19, ICC T20 Team of the Year 2022, ଭାରତରୁ ବିରାଟ, ହାର୍ଦ୍ଦିକ ଓ ସୂର୍ଯ୍ୟ, ସ୍ଥାନ ପାଇଲେନି ବାବର। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ପକ୍ଷରୁ 2022ର T20 Team of the Year ଘୋଷଣା କରାଯାଇଛି। ଏଥିରେ ଭାରତରୁ ତିନି ଜଣ ଖେଳାଳି ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବଙ୍କ ନାମ ରହିଛି। କିନ୍ତୁ ପାକିସ୍ତାନର ପ୍ରମୁଖ ବ୍ୟାଟ୍ସମ୍ୟାନ ତଥା ପାକିସ୍ତାନ ଦଳର ଅଧିନାୟକ ବାବର ଆଜମଙ୍କୁ ସ୍ଥାନ ମିଳିନାହିଁ। ପାକିସ୍ତାନରୁ ମହମ୍ମଦ ରିଜୱାନ ପାକିସ୍ତାନ ଦଳରୁ ସ୍ଥାନ ପାଇଛନ୍ତି। ନମ୍ବର 20, ହକି ବିଶ୍ୱକପ୍, ଭାରତର ସ୍ୱପ୍ନ ଚୁରମାର। କଳିଙ୍ଗ କମ୍ପୁଥିଲା ଇଣ୍ଡିଆ ଇଣ୍ଡିଆ ରଡ଼ିରେ। ଦର୍ଶକ ଝୁମୁଥିଲେ ହକି ହେ ଦିଲ ମେରା ସଙ୍ଗୀତରେ। ଭାରତର ଦଳର ବିଶ୍ୱକପ୍ ଅଭିଯାନ ଠିକଣା ପଥରେ ରହିବା ନେଇ ସମସ୍ତେ ମଧ୍ୟ ଥିଲେ ଆଶାରେ। ଏହି ଆଶା କିନ୍ତୁ ମାତ୍ର 2 ଘଣ୍ଟାର କଳିଙ୍ଗ ରୋମାଞ୍ଚ ସହିତ ଶେଷ ହୋଇଗଲା। ବିଶ୍ୱକପ୍ ପଦକଟିଏ ପାଇଁ ଥିବା 48 ବର୍ଷର ସ୍ୱପ୍ନ ପୁଣି ଥରେ ଚୁରମାର ହୋଇଗଲା। ଦୁର୍ବଳ ନ୍ୟୁଜିଲାଣ୍ଡ ନିକଟରୁ ସଡନ୍ ଡେଥରେ ଶିକାର ହୋଇ ଭାରତ ଅଶ୍ରୁଳ ବିଦାୟ ନେଲା। ନ୍ୟୁଜିଲାଣ୍ଡ 5-4ରେ ଜିତି କ୍ୱାର୍ଟର ଫାଇନାଲ ସ୍ଥାନ ପକ୍କା କରିନେଲା। ଭାରତ ଏବେ ଶୀର୍ଷ 8ରୁ ବାହାର ହୋଇ ଜାନୁଆରୀ 26ରେ ଜାପାନ ସହ ରାଉରକେଲାରେ କ୍ଲାସିଫିକେସନ ମ୍ୟାଚ୍ ଖେଳିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, comments and subscribe କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ନିକଟରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।